ଭଲ ପାଇଲେ, ସେକ୍ସ କଲେ, ଏବେ ଛାଡ଼ିଦେବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କ ମାଇଣ୍ଡରେ ଗୋଟେ ଜିନିଷ ଅଛି, ମୁଁ ଆକୁ ଛାଡ଼ିବି। କାରଣ ସେ ଏମିତି ବହୁତ ଝିଅଙ୍କ ସହିତ ଖେଳିଛନ୍ତି, ଯାହାକି ମୋ ପାଖରେ ସଠିକ୍ ପ୍ରମାଣ ଅଛି। ବହୁତ ଝିଅଙ୍କ ସହିତ ଖେଳିଛନ୍ତି, 8 10ଟା ଝିଅ ସହିତ ଖେଳିଛନ୍ତି। ତାଙ୍କର ସମସ୍ତଙ୍କର ବି ଫଟୋ ଭିଡ଼ିଓ ଫିଡ଼ିଓ ସେ ରଖିଥିଲେ। ଗୋଟେ ଦିନ ମୁଁ ତାଙ୍କ ମେମୋରି ଭାଙ୍ଗିଛି ଯେ ସବୁ ଝିଅଙ୍କୁ ଭଲ ପାଅ, କାହା ଇଜ୍ଜତ ସହିତ ନେଇକି ଖେଳନି। ଯଦି ସେମାନଙ୍କୁ ଛାଡ଼ିଛ ଛାଡ଼ିଦିଅ, ଯଦି ମୋତେ ଭଲ ପାଉଛ ମ୍ୟାରେଜ୍ କରିବାକୁ ଚେଷ୍ଟା କର। ସିଏ ସବୁବେଳେ ଚେଷ୍ଟା କରୁଛନ୍ତି ଭଲ ପାଇବେ, ସେକ୍ସ କରିବେ, ଛାଡ଼ିବେ, ଯେଉଁଟାକି ମୁଁ ହେବାକୁ ଦେବିନି।
ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଇଥିଲେ?
ମୋତେ କ'ଣ, ମୋର ସିଏ ଦରକାର, ମୋତେ ମ୍ୟାରେଜ୍ କରିବେ, ଭଲରେ ରଖିବେ।
ସେ କ'ଣ ପ୍ରତିଶ୍ରୁତି ଦେଇକି ସମ୍ପର୍କ ଆପଣଙ୍କୁ
ସେ କହିଲେ ମୁଁ ତୋତେ ଭଲ ପାଉଛି, ଭଲ ପାଇବି, ବାହା ହେବି, ମ୍ୟାରେଜ୍ କରିବି, ମୋ ଘରକୁ ବୋହୂ କରିକି ନେଇକି ଯିବି, ଯେମିତି ସ୍ତ୍ରୀର ସମ୍ମାନ ଦିଅନ୍ତି ସ୍ତ୍ରୀର ସମ୍ମାନ ଦେବି।
କେତେ ଦିନର ସମ୍ପର୍କ?
1 ଇୟର୍ ଏବଭ ହେଇଗଲାଣି।
କେମିତି କ'ଣ ଲିଭିଂରେ ଥିଲେ, କ'ଣ ମ୍ୟାଟର?
ଲିଭିଂରେ 2 ଜଣ ଯାକ ଆମେ ରହୁଥିଲୁ। ସେ ଯେତେବେଳେ କହିଲେ କି ଚାଲ ଆମେ 2 ଜଣ ଯାକ ରହିବା, ଯେହେତୁ ଆମେ 2 ଜଣ ଯାକ ଭଲ ପାଉଥିଲୁ ସେତେବେଳେ, ମାନେ ଜଷ୍ଟ ଲଭ୍ଟା ଆମର 2 ମନ୍ଥ 3 ମନ୍ଥ ହେଇଥିଲା। ତ ସିଏ ବି ମୋ ପାଇଁ ପାଗଳ ଥିଲେ, ମୁଁ ବି ତା ପାଇଁ ପାଗଳ ଥିଲି। ତ ଆମେ କହିଲେ କି ଯାଇକି ଆମେ ଘର ଭଡ଼ା ନେଇକି ରହିବା। ସେତେବେଳେ ଆମେ ଘର ଭଡ଼ା ନେଇକି ରହିଲୁ। ମୁଁ ବି ଆମ ଘରେ ବି କହିଲି, ମୁଁ କହିଲି କି ଆଉ ଏମିତି ତାଙ୍କର ମୋର ଘର ଭଡ଼ା ନେଇକି ରହିବୁ। ଘରେ ବି ମନା କଲେ। ତାପରେ କି ଯେତେବେଳେ ମୁଁ ତାଙ୍କୁ ବାହା ହେବା ପାଇଁ ଜିଦ୍ କଲି, ସିଏ ବି ମୋତେ ଜିଦ୍ କଲେ। ତାପରେ ଘରେ କହିଲେ ଠିକ୍ ଅଛି ରୁହ। ରହିଲୁ। ରହିଲା ପରେ ତ ତାପରେ ତ ଏମିତି ରହିଲୁ। ତାପରେ ସବୁବେଳେ ତ ଆମର ପାଟିତୁଣ୍ଡ ଝଗଡ଼ା ଚାଲେ। ମୁଁ ଯଦି କେଉଁ ପୁଅ ସହିତ ଭଲରେ ବି କଥା ହେବି, ତୁ ତା ସହିତ ଖରାପରେ ଅଛୁ। ସିଏ ମୋତେ ଡାଉଟ୍ କଲେ। ସିଏ ଯେତେବେଳେ ମୋତେ ଡାଉଟ୍ କଲେ, ମୁଁ ବି ତାଙ୍କୁ ଡାଉଟ୍ କଲି। କାରଣ ଯିଏ ଯେଉଁଟା କରେ ସେ ସେଇଟା କହେ ବୋଲି ସେ ସେଇଟା କରେ ନା। କାରଣ ତମେ ଝିଅକୁ ଏମିତି ବହୁତ ଭଲ ପାଇକି ଛାଡ଼ିଛ ବୋଲି ସେ ଏବେ ଚାହୁଁଛି ସିଏ ମୋତେ ମ୍ୟାରେଜ୍ କରିବେ, ନହେଲେ ମୁଁ ତାଙ୍କ ଥାନାରେ କେସ୍ କରିବି।
କ'ଣ ମହିଳା ଥାନାକୁ ଯାଇଥିଲେ, କ'ଣ ହେଇଥିଲା ମ୍ୟାଟର?
ଥାନାରେ ହେଇଥିଲା ବା, ଥାନାରେ କମ୍ପ୍ରମାଇଜ୍ ହେଇଥିଲା ଆମର। ଥାନାରେ କମ୍ପ୍ରମାଇଜ୍ ହେଇଥିଲା, ଯେଉଁଟାକି ତାଙ୍କ ବାପା ନିଜେ ଯାଇକିରି, ତାଙ୍କ ବାପା ଯାଇଥିଲେ, ମୋ ବଡ଼ ଭାଇ ଯାଇଥିଲେ, ସେଇଠି ଆମର କମ୍ପ୍ରମାଇଜ୍ ହେଇଥିଲା ଯେ ଆମେ ୱାନ୍ ମନ୍ଥ ଭିତରେ ଆମେ କୋର୍ଟ ମ୍ୟାରେଜ୍ କରିବୁ। କିନ୍ତୁ ସେ କୋର୍ଟ ମ୍ୟାରେଜ୍ କରିବା ପାଇଁ ଆସିଲେନି। କାଲି ସକାଳେ ଯେତେବେଳେ ଆମେ ପାର୍କ ଯିବା ପାଇଁ ଇଚ୍ଛା ହେଉଥିଲା, ମୋତେ ଫୋନ୍ କରି ଡାକୁଥିଲା, ମିଲି ଆସ ପାର୍କ ଯିବା, ଆସେ ଗୁପଚୁପ ଖାଇବାକୁ ଯିବା। ତାହେଲେ କୋର୍ଟ ମ୍ୟାରେଜ୍ କରିବା ପାଇଁ କାହିଁ ଡାକିବନି? ଯଦି ଆମେ ମ୍ୟାରେଜ୍ କରିବାକୁ ଯିବୁ, ମୁଁ ତ ଗୋଟେ ଝିଅ ଏକୁଟିଆ ଗଲେ ତ କୋର୍ଟ ମୋତେ ମ୍ୟାରେଜ୍ କରିଦେବନି ନା। ଆମେ ଉଭୟ ଯିବା, ଉଭୟ ଆମେ ଡକୁମେଣ୍ଟ ପକାଇବା, ତାପରେ ଆମକୁ ମ୍ୟାରେଜ୍ କରିବା। ମୋତେ କହିବେ ତୁ ବାହାରୁନୁ, ମୁଁ କ'ଣ ବାହାରିବି?
ଆଜି କ'ଣ ପାଇଁ ଏଠି ଆସି ବସିଛ?
ଆଜି ଏଠି ଆସିଥିଲି, ତାଙ୍କ ବାପାଙ୍କ ପାଖକୁ ଆସିଥିଲି, ବାପାଙ୍କ ସହିତ କଥାବାର୍ତ୍ତା ହେବି, ମଉସା କ'ଣ କରିବା କ'ଣ ନାହିଁ। ଯେହେତୁ ମଉସା ମୋତେ ସବୁବେଳେ କୁହନ୍ତି ତୁ କିଛି ଡିସିସନ୍ ସେମିତି କିଛି ଭୁଲ ଡିସିସନ୍ ନେଉନି। ମୁଁ ସବୁବେଳେ କହିଲି ମଉସା ମୁଁ ସୁଇସାଇଡ଼୍ କରିବି, ତମ ପୁଅକୁ ଯଦି ମ୍ୟାରେଜ୍ ନ କରିବି, ମୋ ଇଜ୍ଜତ ଯାଇଛି ମାନେ ମୁଁ ସୁଇସାଇଡ଼୍ କରିବି। ଯେତେବେଳେ କହିଲି, ମଉସା କହିଲେ ତୁ ସେମିତି ସବୁ କିଛି କରିବା ଦରକାର ନାହିଁ, ତୁ ଘରକୁ, ମୁଁ ତମ ଘରକୁ ଯିବି ଆଉ ବୁଝାବୁଝି କରିବା। ଘରକୁ ଆଜି ଯିବି କାଲି ଯିବି, ଆଜି ଯିବି କାଲି ଯିବି ହେଇଗଲାଣି। ତାପରେ ମଝିରେ ବି କ'ଣ ଯେଉଁ କ'ଣ ଗୋଟେ ବାତ୍ୟା ଆସିଥିଲା, ବାତ୍ୟା ପୂର୍ବରୁ ମୁଁ କଥା ହେଇଥିଲି, ମଉସା କହିଥିଲେ ମୁଁ ଯିବି ବୋଲି, ମଉସା ଆସିନଥିଲେ। କାଲି ବି ମୁଁ ବି ଆଜି ମଉସାଙ୍କୁ ଡକେଇଲି, ମୁଁ କହିଲି ମଉସା ଆସନ୍ତୁ, ଆପଣଙ୍କ ପୁଅ ଶୁଣୁନାହାନ୍ତି। ଓଲଟି ମୁଁ ଯଦି କହିବି ମୋ ଘରେ ଆସିକି ଧମକ ଦେଉଛନ୍ତି। କାରଣ ମୋ ଭାଇମାନଙ୍କୁ ମୁଁ କହିଛି ଯଦି ମୋ ବୟଫ୍ରେଣ୍ଡକୁ କିଏ ହାତ ଉଠେଇବ ତାହେଲେ ମୁଁ ସୁଇସାଇଡ଼୍ କରିବି। ଯେହେତୁ ମୋ ଘର ଲୋକ କିଛି ବି ତାଙ୍କୁ କହୁନାହାନ୍ତି।
ଯେବେ ଏବେ ଯୋଉ ଏଇଠି ବସି ରହିଛନ୍ତି, କ'ଣ ଚାହୁଁଛନ୍ତି? ଏଇଠି ବସି ରହିବେ ନା କ'ଣ ସମାଧାନ ଚାହୁଁଛନ୍ତି?
ମୁଁ ଚାହୁଁଛି ବସି ରହିବି ମାନେ କ'ଣ ସିଏ ମୁଁ କହିବା କଥା, କିନ୍ତୁ ମୁଁ ଆପଣ ସିନା କହୁଛନ୍ତି ଯିବା ପାଇଁ, ମୋର କିନ୍ତୁ ଯିବା ପାଇଁ ଉଦ୍ଦେଶ୍ୟ ନାହିଁ। ମୁଁ ଏଠି ତାଙ୍କ ଘରକୁ ଯେହେତୁ ମୁଁ ମଉସାଙ୍କୁ ଫୋନ୍ କରିକି ଆସିଥିଲି, ମଉସା ମୁଁ ଯାଉଛି, ମୁଁ ମଉସାଙ୍କୁ କହିଲା ସତ୍ତ୍ୱେ ବି ମଉସା କେଉଁ ହିସାବରେ ଘରୁ ପଳେଇଗଲେ। ମଉସା ଯିଏ ମୋ ବୟଫ୍ରେଣ୍ଡର ବାପା। ମୁଁ ମଉସାଙ୍କୁ କହିଲି, ମଉସା ମୁଁ ଆପଣଙ୍କ ଘରକୁ ଯାଉଛି, ଆଉ ଆମେ 2 ଜଣ ଯାକ ବସିକି କଥାବାର୍ତ୍ତା ହେବା। ଆପଣ ବୁଢ଼ା ଲୋକଟା କ'ଣ ସବୁବେଳେ ଆସୁଥିବେ କି? ଆପଣ ରୁହନ୍ତୁ, ମୁଁ ଆପଣ ତ ଘର ଦ୍ୱାର ଦେଖିଛି, ମୁଁ ଯିବି, ମୁଁ ଯାଉଛି ଘରକୁ, ବସିକି କଥାବାର୍ତ୍ତା ହେବା। ଆପଣ ତ କହୁଛନ୍ତି ଆପଣ ସାଇ ଭାଇ କାହାକୁ ଡାକିବେ, କେଉଁ ଦାଦା ଶ୍ୱଶୁର କିଏ କିଏ ସବୁ ଅଛନ୍ତି ଡାକିବେ, କଥାବାର୍ତ୍ତା ବସିକି ହେବା। ତାପରେ ମୁଁ ମୋ ଘରକୁ ଆସିବି। ତାପରେ ଆମେ ଏଇ ମୋ ବାପାଙ୍କର ବର୍ଷିକା ସରିଲା ପରେ ଗୋଟେ ମନ୍ଦିରରେ ଯାଇକି ଆମେ ବାହାଘର କରିଦେବା। ତମେ ବି ମଉସା ସେଇଟା ରାଜି ହେଲ? ଯଦି ରାଜି ହେଲ, ଆଜି କେମିତି ପୁଅ କଥାରେ ଘରୁ ପଳେଇଲ, ଘର ଛାଡ଼ି ଦେଇକିରି? ଘର ଛାଡ଼ିକି ଗଲ କ'ଣ ପାଇଁ ପ୍ରଥମ କଥା।
ବର୍ତ୍ତମାନ ଏଇଠି ବସି ରହିବେ ନା ପୋଲିସ ଯୋଉ ଆସିଛନ୍ତି ବୁଝାସୁଝା କରିବା ପରେ କିଛି ସମାଧାନ?
ଯଦି ମୋତେ ଯଦି ନ୍ୟାୟ, ମୁଁ ଯେଉଁଥିପାଇଁ ଏଠିକି ଆସିଛି, ଯଦି ସେଇଟା ମୋ ସହିତ ସକ୍ସେସଫୁଲ୍ ହେଲା ତାହେଲେ ମୁଁ ଯିବି, ଯଦି ନହେଲା ମୁଁ ଏଠି ବସିବି।
କ'ଣ ଚାହାନ୍ତି?
ମୁଁ ଚାହୁଁଛି କିନ୍ତୁ ବସିବା ପାଇଁ, ସେ ଆସିବ ମୋତେ ନେଇକି ଯିବ।
ଗଲେ କ'ଣ ସମାଧାନ କେମିତି ହବ?
ସମାଧାନ ସିଏ କରିବ, ଯେମିତି ଭଲ ପାଇଲା ବେଳେ ଯେମିତି ପଟେଇକି ମୋତେ ଭଲ ପାଇଥିଲା ବୁଝେଇକିରି, ସେମିତି ମୋତେ ଏଇନେ ବୁଝେଇକି ମୋତେ
ଭଲ ପାଇଥିଲା ବାହା ହବ ବୋଲି କହୁଥିଲେ, ପୁଣି ମନା କାହିଁ କରୁଥିଲେ?
ଲିଭିଂରେ ଥିଲେ, ବର୍ତ୍ତମାନ ମନା
ଯେଉଁଟା ସେ ଚାହୁଁଥିଲା ସେଇଟା ସରିଗଲା ବା।
ବର୍ତ୍ତମାନ ମନା କାହିଁ
ସେ ସେକ୍ସ ପାଇଁ ଚାହୁଁଥିଲା, ସେକ୍ସ ପାଇଁ ହେଲା। ସେ ତ ଏମିତି ବହୁତ ଝିଅଙ୍କୁ ଭଲ ପାଇବା କଥା କହିଛି, କିନ୍ତୁ ମୁଁ ସେଇଟା ପରେ ଜାଣିଲି, ଯେଉଁଟାକି ମୁଁ ତା ପ୍ରୁଫ୍ ଦେଇପାରିବି।
ନା ଯୋଉ
ଶ୍ରଦ୍ଧା ବୋଲି ଗୋଟେ ଝିଅକୁ ଭଲ ପାଇଥିଲେ, ମିଲି ବୋଲି ଗୋଟେ ଝିଅକୁ ଭଲ ପାଇଥିଲେ, ବିପାଶା ବୋଲି ଗୋଟେ ଝିଅକୁ ଭଲ ପାଇଥିଲେ, ସୌମ୍ୟା ବୋଲି ଗୋଟେ ଝିଅକୁ ଭଲ ପାଇଥିଲେ, ଜ୍ୟୋତି ବୋଲି ଝିଅକୁ ଭଲ ପାଇଥିଲେ, ଲକି ବୋଲି ଗୋଟେ ଝିଅକୁ ଭଲ ପାଇଥିଲେ, ଇତିଶ୍ରୀ ବୋଲି ଗୋଟେ ଝିଅକୁ ଭଲ ପାଇଥିଲେ, ବିଳାସିନୀ ବୋଲି ଗୋଟେ ଝିଅକୁ ଭଲ ପାଇଥିଲେ। କେତେଟା ଝିଅଙ୍କ ନାଁ କହିବି? ନାଁ ତ କହିଲେ ଗଲା ମାନେ ପୋଥି ଲେଖା ହେଇଯିବ।
ତାହେଲେ ବର୍ତ୍ତମାନ ଆପଣ ଯୋଉ ମ୍ୟାରେଜ କଥା କହୁଛନ୍ତି, ଡାଉରି ଡିମାଣ୍ଡ କଲେ, ତା ଉପରେ କ'ଣ କହିବେ?
ମୁଁ ଟଙ୍କାଟେ ଦେବିନି। ସିଏ ମୋତେ କହିଲେ କି ଯେ 5 ଲକ୍ଷ, ମୁଁ ଟିଚର ଅଛି ମାନେ ମୋତେ ଯିଏ ବାହା ହେବ 5 ଲକ୍ଷ ଦେଇକି ବାହା ହେବ, ମୋ ସାର୍ଟିଫିକେଟ୍ ଅଛି। ମୁଁ କହିଲି ସାର୍ଟିଫିକେଟ୍ରୁ କେଉଁ ଝିଅ ତୋତେ ପଟିକି ବାହା ହେଇଯିବନି, ତୋ ଔକାତ ଦେଖିକି ତୋତେ କିଏ ବାହା ହେବ। କିନ୍ତୁ ମୁଁ ତ ଔକାତ ଦେଖିକି ତୋତେ ପଟି ନଥିଲି, ଭଲ ପାଉଛି ବୋଲି ତୋତେ ପଟିଥିଲି, ଆଉ ଭଲ ପାଉଛି ବୋଲି ତୋତେ ମ୍ୟାରେଜ୍ କରିବାକୁ ବାହାରିଛି। ତୋ ସାର୍ଟିଫିକେଟ୍ ଦେଇକି ତୋତେ କିଏ ଦେବେନି।
5 ଲକ୍ଷ ଟଙ୍କା ଦେଇ କେଉଁ ଝିଅଟା ତୋତେ 5 ଲକ୍ଷ ଦେଇ ବାହା ହେଉଛି, ତୋ ସାର୍ଟିଫିକେଟ୍ ଦେଇକି ତୁ ଦେଖା ମୋତେ। ସିଏ ମୋତେ କହୁଛି 5 ଲକ୍ଷ, 5 ଲକ୍ଷ କ'ଣ କାଣି କଉଡ଼ିଟେ ତ ଦେଇ ବାହା ହେବିନି। ଭଲ ପାଇଲା ବେଳେ ମୋତେ କହିନଥିଲୁ 5 ଲକ୍ଷ ଟଙ୍କା ଦେବୁ ବୋଲି, ଦେଇଥିଲେ ମୁଁ କେବେ ତୋତେ ଭଲ ପାଇନଥାନ୍ତି। ତୁ ମୋତେ କହିଥିଲୁ ମୁଁ ତୋତେ ଭଲ ପାଉଛି, ଭଲ ପାଇଲେ ଆମେ ମ୍ୟାରେଜ୍ କରିବା, ଯଦି ଭଲ ପାଉଛୁ ମ୍ୟାରେଜ୍ କର।
କୋଉଠି ଲିଭିନରେ କୋଉଠି ଥିଲେ ଆଉ କ'ଣ?
ଲିଭିଂ ଆମେ ଥିଲୁ ଓଏ ହୋଟେଲରେ ଥିଲୁ, ଗୋଟେ 1 ମନ୍ଥ ଥିଲୁ। ଯେତେବେଳେ ତାଙ୍କ ଜବ୍ଟା ଗଲା, ଆମ ଘରେ ଯେତେବେଳେ 2 ଦିନ ରହିଲା ପରେ ଆମ ଘରେ ଆଉ ଆଲାଉ କଲେନି। ଓଏ ହୋଟେଲରେ ଆମେ ରହିଲୁ, 1 ମନ୍ଥ ଏବଭ ରହିଲୁ, ତାର ବି ପ୍ରୁଫ୍ ମୁଁ ଦେଇପାରିବି। ତାପରେ ଆମ ଘର ପାଖରେ ଯେଉଁ ଜାଗମରାରେ ଗୋଟେ ତାରିଣୀ ବସ୍ତି ଅଛି, ଜାଣିଥିବେ ସେଇଟା, ସେ ତାରିଣୀ ବସ୍ତିରେ ଆମେ 6 ମନ୍ଥ ରହିଲୁ, ଯେଉଁଟାକି ପବ୍ଲିକ୍ ଜାଣିଛନ୍ତି, ସେଠିକା ଲୋକ ସବୁ ଜାଣିଛନ୍ତି, ତାର ବି ପ୍ରୁଫ୍ ମୁଁ ଦେଇପାରିବି। ସେଠି ସରିଲା ପରେ ଆଉ ଗୋଟେ ପୋଖରୀପୁଟରେ ଆଉ ଗୋଟେ ଜାଗାରେ ଆମେ ରହିଲୁ, ଗୋଟେ ମଙ୍ଗଳା ସାହି ବୋଲି ଗୋଟେ ଅଛି, ସେଠି ବି ଆମେ ରହିଲୁ, 1 ମନ୍ଥ ଏବଭ ରହିଲୁ, ତାର ବି ମୁଁ ପ୍ରୁଫ୍ ଦେଇପାରିବି। ମୋ ପାଖରେ ସବୁ ପ୍ରୁଫ୍ ଅଛି, ଯେଉଁଟାକି ମୁଁ ଦେଇପାରିବି।
ଯେ ଏବେ ଉଭୟ ମ୍ୟାରେଜ କରିବା ପାଇଁ ରାଜି, ଆପଣ ରାଜି ଅଛନ୍ତି ବିବାହ କରିବା ପାଇଁ?
ହଁ, ମୁଁ ମ୍ୟାରେଜ୍ କରିବା ରାଜି, ଯେହେତୁ ମୋ ଇଜ୍ଜତ ଯାଇଛି, ମୁଁ ମ୍ୟାରେଜ୍ କେମିତି କରିବିନି? ମ୍ୟାରେଜ୍ ତ ଓବିୟସଲି ମୁଁ କରିବି, ମ୍ୟାରେଜ୍ ନ କରି ରହିବି ତ
ନହେଲେ ସେ ଯଦି ମ୍ୟାରେଜ କରିବା ମନା କରନ୍ତି ତାହେଲେ କଣ କରିବେ?
କାହିଁକି ମନା କରିବେ?
ମନା ତ କରୁଛନ୍ତି ନା।
କାହିଁକି ମନା କରିବେ?
ଆରେ ତ କରୁଛନ୍ତି, ମନା କରୁଛନ୍ତି।
ସେଇଟା ଠିକ୍ ଅଛି, ସେଇଟା ଆଇନ ଆଗରେ ମନା କରି କହିବେ ନା, ମୋ ଆଗରେ ମନା କରିବେ, ଆପଣ ମନା କରିବେ ଠିକ୍ ଅଛି, ସାର୍ଙ୍କ ଆଗରେ ମନା କରନ୍ତୁ, ସାର୍ ମାନେ କୋଶ୍ଚିନ୍ କରିବେନି? ଯଦି ତୋର ଭଲ ପାଇବା ବାହା ହେବାରେ ନଥିଲା, ଝିଅକୁ କାହିଁ ଧରିକି
ଠିକ ଅଛି, ଯଦି ମନା କରୁଛନ୍ତି
ଯଦି
ବୁଲୁଥିଲୁ?
ଆପଣ କଣ?
ଆପଣ ଆଜି ବସିଛନ୍ତି, ଯୋଉ ଆଶା ନେଇକି ଆସିଛନ୍ତି, ସକ୍ସେସ୍ ନ ହୁଅନ୍ତି କ'ଣ କରିବେ?
ଆପଣ ବସି ରହିବେ ନା ଉଠିବେ ବର୍ତ୍ତମାନ ଯଦି ସମାଧାନ ନ ହୁଏ?
ମୁଁ ଚାହୁଁଛି ତାଙ୍କ ବାପା ଆସନ୍ତୁ, ମା ଆସନ୍ତୁ, ଯେମିତି ମୁଁ ତାଙ୍କୁ କହିଥିଲି ମୁଁ ଯାଉଛି ବୋଲି, କହିଲା ପରେ ବି ସେ ଆପଣ ମୋତେ କାଲି ସକାଳେ ମୋତେ ଝିଅ ଦେଖୁଥିଲେ, ଆଜି ମୋତେ କେଉଁ ହିସାବରେ ମୋତେ ପଳେଇଗଲେ? ସେଇ ଝିଅ ଭଳିଆ ତ ଦେଖୁଛନ୍ତି ନା, ଯଦି ଝିଅ ଭଳିଆ ଦେଖୁଛନ୍ତି ତାହେଲେ କାହିଁକି ଆଜି ଘରକୁ ଲୁଚିକି ପଳେଇଗଲେ କାହାକୁ କିଛି ନ ଜଣେଇକି ସାହିରେ?
ତାହେଲେ ଆପଣ ଏଠି ବସି ରହିବେ ସମାଧାନ ନହେଲା ପର୍ଯ୍ୟନ୍ତ?
ହଁ, ମୁଁ କହୁଛି ମୁଁ ତାଙ୍କ ଘର ଦୁଆରେ ବସିକି ରହିବି, ତାଙ୍କ ବାପା ମା ଆସନ୍ତୁ। ମୁଁ ଏଠିକି ଆସିଛି ମାନେ ଯେହେତୁ ମହିଳା ଥାନାରେ କିଛି ମୋର ହେଇପାରିଲାନି, ମୁଁ ଏଠିକି ଆସିଛି ମାନେ ଏଠି ଗୋଟେ କମ୍ପ୍ରମାଇଜ୍ କରିକି ହିଁ ମୁଁ ଯିବି।
ମୁଁ ଆସିଲା ବେଳେ ବାଟରେ ଦେଖିଲି ସେ ବସିଛି ବୋଲି।
ସେ ବସିଛି।
ତାପରେ ତାକୁ ପଚାରିଲା ବେଳକୁ ସିଏ କହିଲା ଏମିତି ଏମିତି ସବୁ ଅସୁବିଧା ହେଇଛି, ଭଲ ମନ୍ଦ। ସିଏ ଆସିବ ବୋଲି କହିଥିଲେ, ଆଉ ସେମାନେ ପଳେଇ ଆସିଲେ, ମାନେ ଘର ବନ୍ଦ କରି ପଳେଇଛନ୍ତି। ମୁଁ ତାଙ୍କ ଦୁଆରେ ବସିବି, ଯେତେବେଳେ ମୋର ନିଷ୍ପତ୍ତି ହେବ ମୁଁ ଉଠିକି ଯିବି। ଆଉ ଏଇ କଥା ସେ କହିଲା।
କ'ଣ ବୁଝାସୁଝା ତାକୁ କଲେ, କ'ଣ ସେ ଅଭିଯୋଗ କ'ଣ?
କ'ଣ ଅଭିଯୋଗ ସବୁ?
ତାକୁ ଆଉ ବୁଝା ସୁଝା, ଆଉ ମୁଁ ତାକୁ ଆଉ ବୁଝା ସୁଝା କ'ଣ କହିବି? ମୁଁ ତ ତାକୁ ହଠାତ୍ ଦେଖିନି, ମୁଁ ତାକୁ କ'ଣ ବୁଝେଇ ପାରିବି ନା କ'ଣ କହୁନ? ସେ ଲୋକଟାକୁ ମୁଁ ସେ ତ ଅଭିଯୋଗ କହିଲା, ମୁଁ ତାକୁ ତାର ମୋର ମ୍ୟାରେଜ୍ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲା, ବର୍ତ୍ତମାନ ମନା କରୁଛି।
କଣ ତାର ଅଭିଯୋଗ କଣ?
ଆଉ ୟା ପରେ ମୁଁ ମହିଳା ସମିତିରେ ଯାଇକି କେସ୍ କରିକି ଆସିଛି, ସେ ଏଇଆ କହିଲା। ଆଉ କ'ଣ?
ଆପଣ ସେ ପୁଅ ତା ବାପାଙ୍କ ସହିତ କଥା ହେଲେଣି କି, ଆପଣ ଭାଇ କି ପୁତୁରା ସହିତ?
ନା ନା, ସେ ତାଙ୍କୁ ମୁଁ ଦେଖିନି, କଥା କେମିତି ହେବି? ମିଛଟା କାହିଁ କହିବି ଆଜ୍ଞା?
ତ ଏବେ ପୋଲିସ ଆସିଛନ୍ତି।
କ'ଣ ବୁଝା?
ହଁ, ପୋଲିସ ତ ଆସିଛନ୍ତି, ଆଉ ଆସିକି ତାଙ୍କ ଯାହା ବୟାନ ନେବା କଥା ନେଲେ ଆଉ।
ସେ ଯାହା ଆରେଞ୍ଜମେଣ୍ଟ କରୁଛନ୍ତି ସେଇଠି ଆମର ରବି ଏବଂ ତାଙ୍କ ପୁଅ ରଞ୍ଜନ ଆଚାର୍ଯ୍ୟ, ସେ ଆଗରୁ ବର୍ଷ ହେଲା ଭଲ ପାଇଛନ୍ତି ବୋଲି କହୁଛନ୍ତି। ତାଙ୍କ ଭିତରେ କ'ଣ ଅଛି ଆମେ ତ ଜାଣିନାହୁଁ। ସେ ଆସିକି ଏଠି ବସିକି ଯାହା କହୁଛନ୍ତି, ଆଗରୁ ତାଙ୍କ ସହିତ ରିଲେସନସିପ୍ ଅଛି। ଆଉ ଆମେ ପଚାରିଲା ବେଳକୁ ଏଇସବୁ କଥା କହୁଛନ୍ତି। ଏବେ ଆସିକି ପୋଲିସ ପହଞ୍ଚିଲେ, IIC ଆସିକି ପହଞ୍ଚିଲେ। IIC ପହଞ୍ଚିବା ପରେ ତାଙ୍କ ସହିତ ଆଲୋଚନା କଲା ପରେ ସେ ଏବେ ମହିଳା ଥାନାକୁ ଯିବା ପାଇଁ ରାଜି ଅଛନ୍ତି। ଅଭିଯୋଗ ତ ଆମେ ଯାହା ତାଙ୍କୁ ପଚାରିଲୁ, ସେ ରହୁଛୁ ଭୁବନେଶ୍ୱରରେ ପିଲା ଥିଲାବେଳେ ତାଙ୍କ ସହିତ ତାଙ୍କର ଭଲ ପାଇବା କ'ଣ ସମ୍ପର୍କ ହେଇଥିଲା ବର୍ଷେ ପୂର୍ବରୁ। ସେ ରିଲେସନସିପ୍ ତାଙ୍କର କ'ଣ ଅଛି ଆମେ ତ ଜାଣିନୁ। ସେ ଅଭିଯୋଗ ପୁଅ ଆଣୁଛନ୍ତି। ଆଉ